ଏ କାଠିଆର କି ମଟନ କରିଥିଲେ ବା! ହଁ, 2 କିଲୋ ପାଖାପାଖି ଖାଇକି ଆଇଛି, ଆଉ ଅଧ କିଲୋ ଦାନ୍ତରେ ଲଗେଇକି ଆଇଛି। ସେଇଥିପାଇଁ ଆଜି ଏ ଦାନ୍ତ ଖୁଣ୍ଟିକି ସେଇଠି ତମ ପେଟ ପୁରିଗଲାଣି। ଆଉ ଯାହା କୁହ, ବଢ଼ିଆ ରୋଷେଇ କରିଥିଲେ, ବଢ଼ିଆ ବା। ଚିଙ୍ଗୁଡ଼ି ଘାଣ୍ଟ ତ କହିଲେ ନ ସରେ, ଆଉ ଥରେ ସିନା କରନ୍ତା, ହେଲେ କ'ଣ କରିବ? ଆଉ ଗୋଟିଏ ଛୁଆ ତ ଜନ୍ମ କରିଛି, ଆଉ ତାରି ବାହାଘର କାଲି ଥିଲା। ଆଉ ଛଅ ସାତଟା ପାଖାପାଖି ଜନ୍ମ କରିଥିଲେ ହେଇନଥାନ୍ତା? ଆଉ ଛଅ ସାତଟାରେ ତ ବାହାଘର କରିଥିଲେ ଆମେ ଏମିତି ଖାଇବାକୁ ଯାଇଥାନ୍ତୁ, 6-7 ଦିନ ଆମର ଏମିତି ବାହାଘରିଆ ଖାଇବା ବନ୍ଦ ହେଇଯାଇଥାନ୍ତା। ଆଉ ଦାନ୍ତରେ ପୁଣି ଲଗେଇକି ଆଣିଥାନ୍ତୁ, ଆଉ ତା ପରଦିନ ବି ଖାଇବା ବନ୍ଦ। ଟୋଟାଲ 6-7 ଦିନ ହେଲେ ଛଅ ଦୁଗୁଣେ ଦୁଇ ହେଲେ କେତେ? 12 ଦିନ। 12 ଦିନ ଟୋଟାଲ ଖାଇବା ଆମର ବନ୍ଦ ହେଇଯାଇଥାନ୍ତା। ହଁ, କେତେ ପଇସା ସେଭିଂ ହେଇଯାଇଥାନ୍ତା। ଯାଉଛି କାଠିଆକୁ ନହେଲେ କହିବି, ତ ପୁଅକୁ ତ ବାହାଘର କରିଦେଲୁ, ତୁ ଗୋଟେ କାମ କର, ତୁ ଆଉ ଗୋଟେ ବାହା ହେଇଯା। ହଁ, ଆଖପାଖ ପଡ଼ୋଶୀ ତ ଭଲରେ ଖଣ୍ଡେ ଖାଇତେ ପାଇବେ। ବଢ଼ିଆ ଖାଇବା ଦେଇଥିଲା। ଇଏ ମୋ ବୋପା ଅଜା ଅମଳରୁ ମୁଁ ଏମିତି ଖାଇବା କେବେ ଖାଇନଥିଲି ବା। ହଁ ବା।
କିଛି ପରିବା ନାହିଁ ଘରେ, ଇଏ ଲୋକ କୁଆଡେ ଗଲା କନି? କୋଉ ମାସେ ତଳେ ଗୋଟେ ଆଣିଥିଲା ଲୁଣ ଟିକେ, ତେଲ ଟିକେ, କଣ ଟିକେ ଆଣିଥିଲା ଘରକୁ, ମାସେ ତଳେ।
ଆଉ ପୁଣି କାହାର ଗୋଟେ ଥିଲା ନା କଣ ବାର ଖାଇବା? ଇଏ ପହର ଦିନ ବା ନା କଣ ଆଉ ଗୋଟେ ଜଣଙ୍କର ଏକୋଇଶିଆ ଆସି ନା କଣ? ହଁ, କାଲି ବାହାଘର ମାଡ଼ ହେଲା, ପହରଦିନ ପୁଣି ଏକୋଇଶିଆ ମାଡ଼ ହବ ଆଉ। ହଁ।
ଆଚ୍ଛା, ଇଏ ଲୋକ ତାହେଲେ ଏଇଠି ବସିକି ଦାନ୍ତ ଖୁଣ୍ଟି ହେଉଛି। ଇରେ, ତମକୁ ଡାକିଲା ବେଳକୁ ଶୁଣା ହଉନି ନା କଣ ବା? କାନରେ କଣଟା ହେଟା ପଇଛି ତମର? ନା ନା, ଶୁଣା ହଉନି ନା ତମକୁ? ଶୁଣା ହଉନି ନା? ଏଠି ବସିକି ଦାନ୍ତଟା ଖୁଣ୍ଟୁଥିବ। ନା ହାଟରୁ ଯାଇ କଣ ପରିବା ପତ୍ର ଦିଟା ଆଣିବ ବା?
ତମେ ବୋଧେ ଜାଣିପାରୁନ ବୋଧେ କିଛି ଦୁନିଆର ହାଲଚାଲ, ନୁହେଁ କି? ଆଉ ବାହାରକୁ ତ ଯାଉନା, ଆଉ ଜାଣିବ କୁଆଡ଼ୁ? ହାଟକୁ ମୁଁ ପା ଏଇ କେଇ ଦିନ ହେଲା ଜିନିଷ ଆଣିଥିଲି। ଆଉ ସେଗୁଡ଼ା କ'ଣ ସବୁ ସରିଗଲାଣି ନା କ'ଣ ବା? ତମର ତ ପୁରା ଲବଙ୍ଗ ଜାହାଜ ଚାଲିଲା ଭଳିଆ ସବୁ ସିକିମିକି କରିକି ଖାଉଛ, ନୁହଁ? ଆଉ ଲବଙ୍ଗ ଜାହାଜ ଚାଲିଲା ଭଳିଆ କଥାବାର୍ତ୍ତା କରୁଛ ତମେ। ଏରେ ପରିବା ରେଟ୍ କେତେ ହେଲାଣି ଜାଣିଛ ଟି? ଜାଣିନ ବା?
ବାଡ଼ି ପଡା କୋଉ ଦିନ ଯାଇଥିଲୁ? ଏଇ କେଇ ଦିନ, ଏଇ କେଇ ଦିନ ବୋଲିକି ମାସେ ହେଲାଣି, ମାସେ। ସେଇଥିରେ ବି ଦିଟା ପିଆଜ ଗଣି ଗଣିକି, ଚାରିଟା ଆଳୁ, ତେଲଟେ, ଲୁଣ ପ୍ୟାକେଟ, ଏଇଆକୁ ଧରିକି ଆଇଥିଲୁ, ଏଇଆକୁ।
କ'ଣ ହେଲା, ଦିନ ମୁଁ ଚାରିଟା ଆଳୁ ନେଇ ଆସିଥିଲି। ଇରେ, ମୁଁ ସେ ଦୋକାନୀ ବାଲାକୁ ଦିଟା ଆଳୁ ଦେବାକୁ କହିଲି, ଆଉ ସେ ଚାରିଟା ଆଳୁ ଦେଇ ଦେଇଥିଲା ମତେ। ହେ, ସେ ଆଉ ରାଧିଆ ଦୋକାନକୁ ମୁଁ ଜମା ଯିବିନି। ଏରେ, ତାକୁ ଦିଟା ଆଳୁ ଦେବାକୁ ମୁଁ କହିଥିଲି, ଆଉ ସେ କେତେବେଳେ ଚାରିଟା ଆଳୁ ଦେଇକି ଚାରିଟା ଆଳୁର ପଇସା ମୋଠୁ ନେଇଯାଇଛି। ଏଟା ଗୋଟେ ନିହାତି ବାଜ୍ୟ ଲୋକଟା। ଏମିତି ଲୋକଙ୍କୁ ଠକୁଛି ସିଏ। ହେ।
ଝାଡା ମରିଗଲୁ କି? ମରିଗଲୁ କି? କଣ ବୁରୁ ବୁରୁ ହଉଛି ସେପଟେ?
ହେ ନାଇଁ ମ, ମୁଁ ତାକୁ ଦିଟା ଆଳୁ କହିଥିଲି ଦେବାକୁ ବା, ଆଉ ସେ ଚାରିଟା ଆଳୁ କେତେବେଳେ ଦେଇଦେଇଛି। ଚାରିଟା ଆଳୁ ଦେଇକି ପଇସା କେତେବେଳେ ମୋଠୁ ନେଇଯାଇଛି ଅଧିକ, ଆଉ ମୁଁ ଜାଣିପାରିଲିନି ବା। ଆଉ ତମେ ଏବେ କହିଲ ବୋଲିକି ମୁଁ ଏବେ ଜାଣୁଛି କି ମୁଁ ସେଦିନ ଚାରିଟା ଆଳୁ ଆଣିଥିଲି ବୋଲିକି। ହେ, ଦିଟା ଆଳୁ ମୁଁ ବଢ଼େଇକି ବି ନେଇଯାଇଥିଲି ବା ଘରକୁ।
ବାଡି ପଡା, ତତେ ଆଉ ଟିକେ ମୁହଁକୁ ଲଜ୍ଜା ଲାଗୁନି? ତତେ ଲଜ୍ଜା ଲାଗୁନି? ଭଗବାନ ଲୋ ଭଗବାନ! ବାଡି ପଡା, କୋଉ ମୁହଁରେ କହୁଛୁ କହିଲୁ? କୋଉ ମୁହଁରେ ତୁ କହୁଛୁ କହିଲୁ? ମାସେ ତଳେ କୋଉ ଚାରିଟା ଆଳୁ ଆଣିଥିଲୁ, ସେଇଆକୁ ବି କହୁଛୁ କଣ ନା ଚାରିଟା ଆଳୁ ନେଇଯାଇଥିଲୁ, ଚାରିଟା ଆଳୁ ନେଇଯାଇଥିଲୁ। ଓହୋ, ନେଇଯାଇଥିଲୁ ତ, ଗୋଟେ ଟ୍ରକ୍ ଆଳୁ ନେଇଯାଇଥିଲୁ ନାଇଁ କି? ଇଏ ଲୋକ ଦି ଦିନକୁ ଲେଖା ଯାଉଛନ୍ତି ହାଟ କରିବାକୁ, ଯାଇକି 5 କିଲୋ 10 କିଲୋ ପରିବା ଆଳୁ ଗୋଟା ଗୋଟା ବସ୍ତା ଧରିକି ଆସୁଛନ୍ତି। ଦି ଦିନ, ପ୍ରତ୍ୟେକ ଦି ଦିନ ଯାଇକି ଘରୁ ପରିବା କରିକି ଆଣୁଛନ୍ତି। ତମର କଣ ନା କୋଉ 4 ମାସର ଥରେ ବାଡି ପଡା ଆଣିଥିଲା, କୋଉଠି କୋଉ ମାସେ ତଳେ ଆଣିଥିଲା ଚାରିଟା ଆଳୁ, ସେଇଟା ପୁଣି କହୁଛି। ଭଗବାନ, ହେ ପ୍ରଭୁ, ତତେ ବାହା ହେଇକି ମୋ ଜୀବନ ବୁଡିଗଲା ଲୋ। ହେ ଭଗବାନ, ହେ ପ୍ରଭୁ, ହେ କାଳିଆ ସାଆନ୍ତେ, କଣ କଲି ଲୋ, କଣ ମୁଁ କଲି? ହେ ପ୍ରଭୁ, କେମିତିଆ କଞ୍ଜୁସ ଘରେ ମତେ ବାହାଘର କରେଇଲେ ମୋ ବାପା ମା। ହେ ପ୍ରଭୁ, ମୋର କି ଭାଗ୍ୟ ଥିଲା ଲୋ ସେତେବେଳେ, କଣ କପାଳକୁ ମୋର କଣ ଛିଡିକି ପଡିଥିଲା ପ୍ରଭୁ। ଏଇଟାକୁ ଆଉ ଏଇ କଞ୍ଜୁସଟାକୁ ମୁଁ ବାହାହେଲି ଲୋ। ହେ ପ୍ରଭୁ, ଯିଏ ଦାନ୍ତରୁ ଖୁଣ୍ଟିକି ମଳି ଖାଉଛି।
ତମେ ବୁଝିପାରୁନ ବୋଧେ? ହଁ, ବୁଝିପାରୁନ ବୋଧେ ତମେ କିଛି? ହଁ।
କଣଟା ବୁଝେଇବୁ କହିଲୁ? କଣଟା ବୁଝେଇବୁ?
ଏ ମୁଁ ପଇସା ପତ୍ର ଯୋଉ ରଖୁଛି, କାହା ପାଇଁ ରଖୁଛି ବା? ଇଏ ତମରି ପୁଅ ପାଇଁ ରଖୁଛି, ତମ ପାଇଁ ରଖୁଛି ବା। ତମେ ଯେତେ ଜଗି ରଖିକି ଏବେଠୁ ଚଳିବ, ଆଉ ସେଇମିତି ପୁଣି ଆଗକୁ ଭଲରେ ଚଳିବ ନା ନାହିଁ?
ଏତେ କଥା ମୁଁ କହିପାରିବିନି ମା, ମୁଁ ଏମିତି ଚଳିପାରିବିନି, ଏମିତି ମୁଁ ତୋ ପାଖରେ ଜମା ଚଳିପାରିବିନି। ସତ କଥା କହିଦଉଛି, ମୁଁ ଆଉ ହାରିଗଲିଣି। ମୁଁ ଆଉ ସୁନା ଗହଣା ବିକିକି ମୋର ଯୋଉ ମୁଁ ଯାହା ଟିକେ ଭଲ ମନ୍ଦ ଆଣିକି ଖାଉ, ଖାଇଲା ବେଳକୁ ତ ଗିଳା ବସେଇ ଦଉଛୁ ଭାରି, ଗିଳା ତ ବସେଇ ଦଉଛୁ। ଆଣିବାକୁ କଣ ହଉଛି ତୋର? ନା ନା, ଆଣିବାକୁ କଣ ହଉଛି? ଚୁପଚାପ ଯା, ଯାଇକି ପରିବା ଧରିକି ଆ। ହେରେ ଯାଉନୁ, ଶୁଣା ହଉନି ନା କଣ ତୋତେ?
ହେ, ମୁଁ ଯାଇପାରିବିନି ବା। ମୁଁ ଦିଟା ଆଳୁ ଭାବିଥିଲି ଆଉ ଚାରିଟା ଆଳୁ ନେଇ ଆସିଥିଲି। ଆଉ ତମେ କାହିଁକି ଚେନେ ଚେନେ କରିକି କାଟିକି କାହିଁକି ଖାଇଲନି ବା? ହଁ, ଆଉ 2-4 ଦିନ ଯାଉ ବା। ହଁ, ଆଉ ଚାରିଟା ଆଳୁ ଧରିକି ଆଇଥିଲି, ଆଉ 2-4 ଦିନ ଯାଉ, ଆଡ଼ଜଷ୍ଟ କରିଦିଅ।
ଆଉ ମୁଁ 2ଟା ଆଳୁ ଭାବିକି ତ ଆଣିଥିଲି, ହିସାବ କରିକି ଦେଖିଲା ବେଳକୁ ଏକ୍ସଟ୍ରା 2ଟା ଆଳୁ ନେଇ ଆସିଥିଲି, ସେତିକି ବି ତମର ଆହୁରି ହେଲାନି। ଆଉ 2-4 ଦିନ ଆଡ଼ଜଷ୍ଟ କରିଦିଅ, ହେଲା। ଆଉ 2-4 ଦିନ ଆଡ଼ଜଷ୍ଟ କରିସାରିଲା ପରେ ମୁଁ ପୁଣି ହାଟକୁ ଯିବି, ପୁଣି 6-7ଟା ଆଳୁ ଧରି ପଳେଇ ଆସିବି, ପୁଣି 4-5ଟା ପିଆଜ ଧରି ପଳେଇ ଆସିବି। ଆଉ ତମେ ଚେନି ଚେନି କରିକି କାଟିକି ତାକୁ ପୁଣି ମାସେ କାନ୍ତରୁ ନେଇକି ପଳେଇବ, ହେଲା।
ପୋଡ଼ା ମା, ସେଇ ଖଟରେ ବସିକି ତୁ ମରୁଥା ମରୁଥା। ତୁ ଦେଖୁଛି ତୁ ଭାତର କଣ ଲଗେଇ ଖାଇବୁ, ହେଲା। ଏ ମରି ଭାଗ୍ୟକୁ କି କଞ୍ଜୁସ ଜୁଟିଲା ଲୋ ମା ବୋଉ। ଇଏ ତା ସାଙ୍ଗରେ ରହି ମୁଁ ବି ଦାନ୍ତରୁ ଖୁଣ୍ଟାକୁ ଖାଇଲିଣି ମୋ ବୋଉ। ବାଳ ସ୍ୱାମୀ ପାଇଛି।
ମାଇକିନାର ଡନପ ଜାହାଜ ଚାଲିଲା ଭଳିଆ କଥାବାର୍ତ୍ତା କରୁଛି ଖାଲି। ଆଉ ଯୋଉ ପରିବା ପତ୍ର ଯୋଉ ରେଟ୍ ହେଲାଣି, ଏଇଠି ବା ଚାଲିକି ଯଦି ମୁଁ ଏଇ ଘର ପାଖରୁ ହାଟ ପର୍ଯ୍ୟନ୍ତ ଯିବି, ମୋର 5 ଟଙ୍କା ବସରେ ପଳାଉଛି। ଜାଣିପାରୁନି ବୋଧେ ଗୋଟେ। ଆଉ ହଉ ଥାଉ, ସେମିତି ରାଉ ରାଉ ହଉ ଥାଉ। ଇଏ ତା କଥା ଶୁଣୁଛି ବା। ମଣିଷ ଟିକେ କାଲିକା ମଟନର ମଜା ନେଉଥିଲା ଦାନ୍ତ ଖୁଣ୍ଟିକି, ଏ ଆସିକି ଗୋଟେ ବେକାରଟାର ଡିଷ୍ଟର୍ବ କରିକି ପଳେଇଲା ବଜାତି ମାଇକିନା। ହା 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 ହା, ବଢ଼ିଆ ବାସନା ହଉଛି ଲୋ। ଖାସି ଖାଇକି ଖାସୁଆ ଖାସୁଆ ବାସୁଛି।
ଏ ଲୋକଟାକୁ ସତରେ ବାହା ହେଇକି ମୋ ମୁଣ୍ଡ ଖରାପ ହେଇଯାଉଛି, ମୋ ମୁଣ୍ଡଟା ଖରାପ ହେଇଯାଉଛି। ଏଇ ସାଙ୍ଗେ ଏଇ ସାଙ୍ଗେ ମୋ ପୁଅ ଉଠିବ, ତାକୁ କ'ଣ କନି ମୁଁ ଦେବି ଏବେ? ହାଁ, କ'ଣ ଖାଇବାକୁ ଦେବି କନି? ବାଡ଼ି ପଡ଼ା ଯଦି ମାଇପ ଛୁଆ ପିଲାକୁ ପୋଷି ପାରିବନି, କେମିତି କେଜାଣି କାହିଁ କନି ବାହା ହଉଥିଲା? ହାଁ, ମୋରି ବୋପା ମା ବି କେମିତି କେଜାଣି ଦେଖିଥିଲେ ଏଇ ଘରଟାକୁ, ଦେଖିକି କେମିତି କେଜାଣି ଦେଇଦେଲେ। ଖାଲି ଘର ଖଣ୍ଡେ ସିନା ଅଛି, ହେଲେ ଲୋକମାନେ ତ ଛାଡ଼, ସକାଳୁ ଉଠିକି ତାଙ୍କ ମୁହଁ ଯିଏ ଚାହିଁବ ସିଏ ବି 5 ଦିନ ପର୍ଯ୍ୟନ୍ତ ଖାଇତେ ପାଇବନି, ଏମିତି କଞ୍ଜୁସ। ଖାଲି ରାଗରେ ମୋ ଦେହ କ'ଣ ହେଇଯାଉଛି, ମୋ ଦେହ କ'ଣ ହେଇଯାଉଛି। କ'ଣ କରିବି? କିଛି ନା କହିପାରୁଛି, ନା ସହିପାରୁଛି, ନା କୁଆଡ଼େ ଛାଡ଼ିକି ଯାଇପାରୁଛି, ନା କ'ଣ କରିପାରୁଛି। ଛୁଆ ମୁହଁକୁ ଚାହିଁକି ଘରେ ପଡ଼ିକି ରହିଛି। ମୋ ପାଖରେ ତ ପଇସା ନାହିଁ। ପୁଣି ସେପଟେ ବି ରେବତୀ ପାଖରୁ ବି 200 ଟଙ୍କା ହଁଲା ଆଣିଥିଲି, ତାକୁ ବି ସୁଝି ନାହିଁ। ହାଁ, ଏ ବାଡ଼ି ପଡ଼ା ପଇସା ମାଗିଲା ବେଳକୁ ବି ଦଉନାହିଁ। କ'ଣ କରିବି? ନା ନିଜେ ପରିବା ଯାଇକି ଆଣୁଛି। କ'ଣ କହିବି ଏବେ? ମୋ ଛୁଆ ଉଠିବ, କ'ଣ ଖାଇବ? କିଛି ଗୋଟେ ନାହିଁ, ଲୁଣ ପାଣି ତେଲ କିଛି ନାହିଁ, ପିଆଜ ଟିକେ ବି ନାହିଁ। ସେ ହଉ, ନହେଲେ ଯାଉଛି ଯିବି ତାରି ପାଖକୁ ଯିବି, ଆଉ କ'ଣ କରିବି? ଆଉ ଦେଲେ ଦିପଦ ଶୁଣେଇବ, ଆଉ ପଇସା ଦଉଛି ଯେତେବେଳେ ଦିପଦ ଶୁଣେଇବ, ଆଉ କ'ଣ କରିବି? ମୋ ଗେରସ୍ତ ତ ଅଯୋଗ୍ୟ, କ'ଣ କରିପାରିବି? ୟା ତା କଥା ଟିକେ ଶୁଣିଦବା, ଆଉ କ'ଣ। ଯାଏ ଦେଖିବା, ଯାଏ କୁଳାଙ୍ଗର ବାଡ଼ି ପଡ଼ା ତ କଥା ବୁଝୁଛି ମୁଁ ଆସେ ଟିକେ। ହ୍ୟାଲୋ ଅପା, କେମିତି କହିବି ଜାଣିପାରୁନି ବା। ଆଉ ତୋ କତିରୁ ନେଇଥିଲି 200 ଟଙ୍କା ଯେ ଦେଇନି, ପୁଣି ପଳେଇ ଆଇଲି ବା। ଇଏ ତ କଥାବାର୍ତ୍ତାରୁ ମତେ ଲାଗିଲାଣି ତୁ ପୁଣି ମାଗିବାକୁ ବୋଧେ ଆଇଥିଲ। ହଁ ବାପା, କେମିତି ଜାଣିଲୁ ବା? ଆଲୋ, ତୁ ସବୁବେଳେ ଆଉଛୁ, ଏଇ ଷ୍ଟାଇଲରେ ମୋଠୁ ପଇସା ମାଗିକି ନଉଛୁ। ଆଉ ତତେ ଦେଖିଦେଲେ ବା ଦୂରରୁ, ତୋ ଚାଲିରୁ ମୁଁ କହିଦେବି ତୁ ପଇସା ପାଇଁ ଆଇଛୁ ବୋଲି। ଆଉ ଦଉଲ ଅପା, ଅଛି ନା 200-300 ଟଙ୍କା, ଆଉ ଦେଇଥା। ଏକା ବେଳକେ 500 ଟଙ୍କା କରି ତ ସୁଝି ଦେବା 15 ତାରିଖ ଦିନ। ଆଲୋ, 200-300 କଣ ଲୋ, ମୋ ପାଖରେ 20-30 ଟଙ୍କା ବି ନାହିଁ ବା, ତୁ ତ 200-300 ପାଖକୁ ପଳେଇଲୁଣି। ବାଳ ଲୋକଟା ପାଇଁ ମୁଁ ୟା ତା ପାଖରେ ଆଜି ହାତ ପତଉଛି ଦେଖିନି, ନହେଲେ ଏଇ ରେବତୀ ପାଖକୁ ମୁଁ ଆସିଥାନ୍ତି ହାତ ପକେଇବାକୁ? ମରି ଯାଇଥାନ୍ତି ପଛକେ, ହେଲେ ହାତ କେବେ ଏଇ ରେବତୀ ପାଖରେ ମୁଁ ଜମା ପତେଇଥାନ୍ତିନି। ସେ ଯୋଉ କହୁଣିଆ କଥା କହୁଛି ଲୋ ମା, କେହି ସହିପାରିବେନି, କେହି ସହିପାରିବେନି। ହେଲେ କ'ଣ କରିବି? ଏଇ ଯୋଗଣି ଛୁଆଟା ପାଇଁ ତ ମତେ ୟା ଦ୍ୱାରା ତା ଦ୍ୱାରା ହେଇତେ ପଡୁଛି, ଆଉ କ'ଣ କରିବି ମୁଁ? କପାଳ ଛିଣ୍ଡିଛି ମୋର। 200 ଟଙ୍କା ନେଲାଣି, 2 ମାସ ହେଲାଣି, ମତେ କହିଥିଲା 2 ଦିନ ହେଲାଣି ଫେରିକି ଦବ ବୋଲିକି, ତଥାପି 200 ଟଙ୍କା ଫେରେଇବାର ନାହିଁ, ପୁଣି 200-300 ମାଗିବାକୁ ଚାଲି ଯାଇଛି। ମୋ ପାଖରେ ଥିଲେ ବି ମୁଁ ଦେବିନି। ଆଲୋ ବାପା, ସତରେ କହୁଛି ବା, ମୁଁ ଫେରେଇ ଦେବି ବା, 15 ତାରିଖ ସୁଦ୍ଧା ଫେରେଇ ଦେବି ବା। 15 ତାରିଖ ମୋ ଶାଶୁ ପାଇବ ଭତ୍ତା, ସେଇଦିନ ଆଣିକି ଦେଇଦେବି ମୁଁ, ହେଲା। ନା କ'ଣ ତୁ କ'ଣ ଭାବୁଛୁ? ତୁ କ'ଣ ଭାବୁଛୁ? ମୋ ପାଖରେ ଅଛି ମୁଁ ତତେ ମନା କରିଦେଉଛି? ଅଛି ନା? ନା ନା, ମୋ ପାଖରେ ଅଛି, ମୁଁ ତତେ ଦିଏନି, ମୁଁ ତତେ ମନା କରୁଛି ନା କ'ଣ ତୁ ଭାବୁଛୁ? ଆଲୋ ନାହିଁ ଲୋ, ମୋ ପାଖରେ 20-30 ଟଙ୍କା ବି ପଡ଼ିନି ଲୋ। ମୋ ସ୍ୱାମୀ ଜାଣିଛନ୍ତି ଇଏ ଏପଟେ ସେପଟେ ଏପଟେ ସେପଟେ 2 ନମ୍ବର କାମ କରିକି ଏଠି ସୁଧର ପଇସା ଲଗାଉଛି ବୋଲିକି ଭାବିକି, ସେଇଥିପାଇଁ ସ୍ୱାମୀ ଆଉ ଗୋଟେ ଟଙ୍କା ରଖିକି ଦଉନାହିଁ ବା। ସତରେ ଦେଇଥା ଲୋ ଅପା ଲୋ, ଦେଇଥା। ଆଉ ମୋ ରାନ୍ତି ବା, ଦେଇଥା ବା, ମୋ ପୁଅ ରାଣ ତୁ ଖାଇବୁ ବା, ଦେଇଥା। ଆଉ ମୁଁ ପକ୍କା ଦେବି ଲୋ। ମୋ ଛୁଆଟା ନାନୀ ଟୋଟାଲି କିଛି ଖାଇନି ନା, ଆଉ ଶୋଇଛି ଉଠିନାହିଁ, କିଛି ଘରେ ନାହିଁ କରିବାକୁ। ଆଉ କ'ଣ ଦିଟା ନେଲେ କିଣିକି ନେଲେ, ତୁ ପଇସା ଦେନେ, କ'ଣ ଦିଟା କିଣିକି ନେଇକି ଯାଇ ମୁଁ କରିନେ, ସେ ଉଠିକି ଖାଇବ ଛୁଆଟା। କେବଳ ଛୁଆଟା ନା କହିଲୁ ବୋଲିକି ମତେ ଦୟା ଲାଗିଲା, କାହିଁକିନା ସେ ଛୁଆଟି ମୋର ଯେତେବେଳେ ବୁଲାହାକ ମାନେ, ସେଇଥିପାଇଁ ମୁଁ ପଇସା ବାହାର କରି ଦଉଛି। ନହେଲେ ତମଟା କିଏ ପଚାରେ କନି, କିଏ କନି ପଚାରେ? ଥରେ ପଇସା ନେବ ମାନେ ଏଠି ମରିଯିବୁ ମାଗି ମାଗିକି, ତମେ ନ ଦେବା ଲୋକ ସେମିତି। ଆଲୋ ଅପା, କ'ଣ ଭାବୁଛୁ? ଆ ଦେଖ ବା, ତୁ ରଖିଥିବୁ ବା, ଦେଖେ କୋଉଠି ଅଣ୍ଡାଳି ଅଣ୍ଡାଳି ଦେଖ ବା, ଥିବ। ଆ ହଉ, ନହେଲେ ମୁଁ ଏଙ୍କ ପକେଟ ଚେକ୍ କରେ, ହେଲା। ଆ ଏଙ୍କ ପକେଟରେ ବୋଧେ ଥିବ ଆଉ। ହଁ, ସକାଳେ ଦେଖିଥିଲି ତାଙ୍କ ପକେଟରେ ପଇସା ଥିଲା, ରହିତା, ମୁଁ ସେଇଠୁ ନହେଲେ ଆଣିକି ଦଉଛି ତତେ, ଆଡଜଷ୍ଟ କରି କ'ଣ କହିଦେବି ପଚାରିଲେ ଆଉ, ହେଲା। ଆଉ କିନ୍ତୁ ନିହାତି ଦେଇଦେବୁ କିନ୍ତୁ 15 ତାରିଖ, ହେଲା। ହଁ ଲୋ ଅପା, ମୋ ପୁଅ ରାଣ ପକେଇଲେଣି, ଆଉ ତୋର ଆହୁରି ଅବିଶ୍ୱାସ ହଉଛି ନା? ଆ ସେଇଠି ଥା, ମୁଁ ଘରୁ ଆଣେ। ହଁ ଲୋ ଅପା, ଠିଆ ହେଇଛି। ମୁଁ ଠିକ ଜାଣିଥିଲି ବା, ଇଏ ଠିକ ରଖିଥିବେ, ଠିକ ରଖିକି ମନା କରିଥିବେ, ପୁଣି ବାହାନା କରିକି କଣ ନା ମୋ ସ୍ୱାମୀ ପକେଟରୁ ଆଣିଲି, ମୁଁ ୟା ପକେଟରୁ ଆଣିଲି କହିକି ଦେଇକି ଦେବେ, କିନ୍ତୁ ତାଙ୍କରି ପଇସା ଥିବ। ହଉ ଛାଡ଼, ମୋର କାମ ଚଲିଲେ ଗଲା, ମୁଁ କ'ଣ ପାଇଁ ଏତେ କଥା ଚିନ୍ତା କରିବି?
ଏଇ ଅନେଇଲୁ, ଭରସା କରିକି ତତେ ଦେଲି ଲୋ, କେବଳ ତୋ ପୁଅ ମୁହଁ ଯାଇକି ହେଲା। ଆମ ସ୍ୱାମୀ ପଇସା ଲୋ ଫେରେଇ ଦେବୁ, ଠିକ ଟାଇମରେ ଫେରେଇ ଦେବୁ, ନହେଲେ ମୋ ବେକ ଚିପି ଦେବେ ଜାଣିଲେଲୁ ସିଏ। ହଁ ଲୋ ଅପା, ଧନ୍ୟବାଦ ଲୋ, ଧନ୍ୟବାଦ। ହଉ, ମୁଁ ଆସିଛି। ଠିକ ଅଛି, ମୁଁ ଦେଇଦେବି ଲୋ, ଦେଇଦେବି। ଆଉ ଥରେ ଧନ୍ୟବାଦ ତତେ। ହଉ ବାବା, ମୁଁ ଯାଉଛି ଲୋ, ପରେ କେତେବେଳେ ଆସିବି। ମୁଁ ଏବେ କଣ କିଣିକି ନେଇକି ଗଲେ ମୋ ପୁଅ ଖାଇବ। ଆସିଛି ଲୋ ଅପା। ଏ ଅନେଇଲୁ, 15 ତାରିଖ ବା, 15 ତାରିଖ ମନେ ରଖିଛି ମୁଁ। ହଁ ଅପା, ବ୍ୟସ୍ତ ହନି ବା, ମୁଁ ଆସିକି ଦେଇ ଦେଇଯିବି। ଦବୁ କି ନାହିଁ ଦେଖିବୁ ସେତେବେଳେ, ନହେଲେ ତ ଘରୁ ଘୋଷାଡ଼ିକି ମୁଁ ପଇସା ଧରିକି ଆସିବି। ଆଉ ମୁଁ ଯୋଉ ଲୋକ, ଆଉ କେବଳ ତ ପୁଅଟି କଥା କହିଲୁ ବୋଲିକି ଦୟା ଲାଗିଲା ମତେ, ମୁଁ ବାହାର କରିକି ପଇସା ଦେଲି। ଧାର ଉଧାର କରି ପରିବା ପତ୍ର ଦିଟା ଆଣିଛି, ଜଣିଖିଆ ଦେଖୁଛି ଲୋ ତତେ, ଦେଖୁଛି ତୁ କଣ ଲଗେଇ ଖାଉଛୁ। ଏଇଥିରେ ତତେ ଯଦି ମୁଁ ହାତ ଲଗେଇବାକୁ ଦେଇଥିବି, ତାହେଲେ ମୋ ନାଁ ବି ସାବିତ୍ରୀ ନୁହଁ। ତୁ କେମିତି ହାତ ନ ଲଗେଇବୁ ତା ପାଇଁ ବି ମୁଁ ଗୋଟେ ଉପାୟ କରିସାରିଛି। ତୁ ଖାଲି ଖାଇବା ଟିକେ ମାଗ ମତେ, ତାପରେ ଦେଖୁଛି।
ଓହ, ଭୋକ ଲାଗିଲାଣି ବା, ଏଇଠି ବସିକି ଗଣ୍ଡେ ପଖାଳ ଖାଇଦବା। ଏଇଠି ଶୁଭୁଛି? ପଖାଳ ଗଣ୍ଡେ ଆଣିଲ। ଭୋକ ଲାଗିଲାଣି ବା। ଶୁଭୁଛି ଟି? ଏ ଖାଲି ଭାତ ଥୋଇଦେଲେ କଣ ବା? ଲଙ୍କା ଲୁଣ ଆଉ କଣ ପିଆଜ ଫିଆଜ ଅଛି ନା କଣ ଟିକେ ଆଣ। ଖାଲି ଭାତ ଗୁଡା କେମିତି ଯିବ କହିଲ? ହଁ।
ନାଇଁ ମ, ତମକୁ ଗୋଟେ ଖାଲି ଲଙ୍କା ଲୁଣ ପିଆଜ ଦେବି ଗୋଟେ ଭଲ ନା? ଆଳୁ, ଲଙ୍କା, ପିଆଜ ସବୁ ସବୁ ଦେବି ନା ଆଉ। ହଁ, ବିଲାତି, ବାଇଗଣ ସବୁ ସବୁ ଦେବି। କାଇଁ ଛାନିଆ ହଉଛ?
କାଇଁ ଆଣୁନ ଜଲ୍ଦି? ଭାତଟା ଖାଲି ଆଣି ଥୋଇଦେଲେ କଣ ହବ ବା? ଏତେ ସବୁ ଆଣିତି। ଓହ, ତମେ ଯାଇଥିଲ କି ହାଟକୁ?
ହଁ, ମୁଁ ଯାଇଥିଲି ହାଟକୁ, ସବୁ ଆଣିଛି ତମ ପାଇଁ, ସବୁ ଦେବି ତମକୁ।
ତାହେଲେ ଆଣୁନ, ଆଣ ଆଣ ଆଣ, ଜଲ୍ଦି ଆଣ।
ଆଣ କଣ ବା, ଆଣି ସାରିଛି ତ ଆଉ ତମକୁ ଦେଇ ବି ସାରିଛି, ହେଲେ କିନ୍ତୁ ତମେ ଜାଣିପାରୁନ।
କାଇଁ ବା କଣ? ଇଏ ଖାଲି ଭାତ ଥୋଇଛ ଯେ, ତାପରେ କହୁଛ ସବୁ ଦେଇ ଦେଇଛ ବୋଲିକି। ଭୋକ ବେଳେ ଗୋଟେ ମଜା କରୁଛ।
ହେ ଭଗବାନ, ହେ ପ୍ରଭୁ, ଆରେ ମୁଁ ମଜା କାଇଁ କରିବି? ଓହୋ, ଟିକେ ଉପରକୁ ଅନେଇକି ଏପଟେ ଅନେଇଲ, ଅନା ଅନା ଅନା, ଦେଖ ଦେଖ ଦେଖ, ଭଲସେ ଦେଖ, ଭଲସେ ଦେଖ। ଲଙ୍କା, ବାଇଗଣ, ବିଲାତି, ଆଳୁ, ପିଆଜ ସବୁ ମାଳ ପରିକା କରି ଟଙ୍ଗେଇ ଦେଇଛି ହେଲା। ଆକୁ ଡେଲି ଡେଲି ଦେଖିବ, ଦେଖିକି ଖାଇଦବ, ତମ ପେଟ ପୁରିଯିବ ହେଲା। ଲାଗିବ ତମେ ସବୁ ସେଇଆଡ଼ାକ ଖାଉଛ ବୋଲି ହେଲା। ଆଉ ଏମିତି କଲେ ତମ ପଇସା ବି ସେଭ୍ ହେଇଯିବ ହେଲା। ଆକୁ ଦେଖିକି ବି ତମ ପେଟ ପୁରିଯିବ ନା। ଆଉ କିଛି ଡାଉଟ ରହିଲା କି? ବାଡି ପଡା ଖାଉ ତ ସେଇଆକୁ ଦେଖିକି ବସିକି।
ହଁ, ଆକୁ ଦେଖିକି ମୁଁ ଖାଇବି ବସିକି।